କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଛି। ଶିଶୁ ଏବଂ ଛୋଟ ପିଲାଙ୍କୁ ଏହି ଲହର ଅଧିକ ପ୍ରଭାବିତ କରିବ ବୋଲି ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ଆଜି ଆସିଥିବା ସୂଚନା ଅନୁସାରେ ଆଶ୍ୱସ୍ତିକର ଖବର ହେଉଛି କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଦିଲ୍ଲୀ ଏମ୍ସ ପକ୍ଷରୁ ଦେଶରେ ଏକ ସର୍ଭେ କରାଯାଇଥିଲା। ଏଥିରୁ ମିଳିଥିବା ତଥ୍ୟ କହୁଛି କି ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ପ୍ରଭାବିତ କରିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଦିଲ୍ଲୀ ଏମ୍ସ ଦେଶର ପାଞ୍ଚଟି ରାଜ୍ୟରେ ଏକ ସେରୋ ସର୍ଭେ କରିଥିଲେ, ଅର୍ଥାତ୍ ଛୋଟ ପିଲାଙ୍କଠାରେ କେତେ ପରିମାଣର ଆଣ୍ଟିବଡି ଅଛି ତାହା ପରୀକ୍ଷା କରାଯାଇଥିଲା। ସେଥିରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି। ବଡ଼ ଲୋକଙ୍କ ଅପେକ୍ଷା ଛୋଟ ପିଲାଙ୍କଠାରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆଣ୍ଟିବଡି ହେଉଛି ଶରୀର ଭିତରେ ରୋଗର ମୁକାବିଲା ପାଇଁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ଛୋଟ ପିଲାଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେବା ଏକ ସଂକେତ ଦେଉଛି। ଏହି ସଂକେତ ହେଉଛି କି ଛୋଟ ପିଲାଙ୍କୁ କରୋନା ହୋଇଛି ଏବଂ ସେମାନେ ବିନା ଲକ୍ଷଣରେ ଭଲ ହୋଇଯାଇଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଦିଲ୍ଲୀ ଏମ୍ସ ପକ୍ଷରୁ 10,000 ନମୁନା ନିଆଯାଇ ପରୀକ୍ଷା କରାଯାଇଥିଲା। ସେରୋ ସର୍ଭେରେ ଆସିଥିବା ତଥ୍ୟ ସବୁକୁ ତର୍ଜମା କରାଯାଉଛି। ଏହି ସର୍ଭେରୁ ଆହୁରି ଅନେକ କଥା ସାମ୍ନାକୁ ଆସିବ, କିନ୍ତୁ ଆଜି ସେମାନେ ଏହି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି। ତୃତୀୟ ଲହରେ ଛୋଟ ପିଲାମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ନାହିଁ।